କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବିଶ୍ୱଜିତ୍ ଫୁଟବଲ୍ କପ୍ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଛନ୍ତି। ଏହା 3 ଦିନ ଧରି ଚାଲୁ ରହିବ। ଆଜି ହେଉଛି ପ୍ରଥମ ଦିନ। ଆଜି ଚାରିଟି ଟିମ୍ ଭାଗ ନେଇଥିଲେ। ପ୍ରଥମ କ୍ୱାର୍ଟର ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଟିମ୍ ସହିତ କଟକ ଜିଲ୍ଲା ନରେନ୍ଦ୍ରପୁର ଟିମ୍ ଖେଳିଥିଲେ। ଏଥିରେ 1-0ରେ କୃଷ୍ଣାନନ୍ଦପୁର ଟିମ୍ ନରେନ୍ଦ୍ରପୁରକୁ ହରାଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଦ୍ୱିତୀୟ କ୍ୱାର୍ଟର ଜଗତସିଂହପୁର ଜିଲ୍ଲାର କାଜିମୁଲା ଟିମ୍ ସହିତ ଜଗତସିଂହପୁରର ତେଣ୍ଡାକୁଡ଼ା ଜାହାନିଆ ଟିମ୍ ଖେଳିଥିଲେ। କାଜିମୁଲା ଟିମ୍ 5-4 ବିଜୟ ହୋଇ ସେମିଫାଇନାଲରେ ପହଞ୍ଚିଥିଲେ। ପରେ କାଜିମୁଲା ଟିମ୍ ଏବଂ କୃଷ୍ଣାନନ୍ଦପୁର ଟିମ୍ ସେମିଫାଇନାଲ ଖେଳିଥିଲେ ଏବଂ ପ୍ରଥମ ଦିନ ଶେଷରେ କୃଷ୍ଣାନନ୍ଦପୁର ଟିମ୍ କାଜିମୁଲା ଟିମ୍କୁ 4-3ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳ ସମାଜସେବୀ ଶ୍ରୀ ସଞ୍ଜୟ କୁମାର ସାହୁ ଏବଂ ଡେରାବିଶ ସରପଞ୍ଚ ଶ୍ରୀ କାଶୀନାଥ କାଣ୍ଡି ଯୋଗ ଦେଇଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଭାବେ ଆଶୁତୋଷ ଦାସ, ପ୍ରକାଶ ଦୁବେ, ବିଶ୍ୱଜିତ ନାୟକ, ହିମାଂଶୁ ସେଠୀ, ଦିଲ୍ଲୀପ ସେନାପତି, ଭବାନୀ ସିଂ, ସତ୍ୟଜିତ ଲେଙ୍କା, ହରିଶଙ୍କର ସାହୁ, ମହେଶ୍ୱର ସେନାପତି, ଦିବ୍ୟରଞ୍ଜନ ବେହେରା, ବଲ୍ଲଭ ସେଠୀ ପରିଚାଳନା କରିଥିଲେ। ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ ମିଳିଥିଲା। ଅଗଷ୍ଟ 15 ତାରିଖରେ ଫାଇନାଲ ପାଇଁ ପ୍ରସ୍ତୁତି ଚାଲୁ ରହିଛି। କେନ୍ଦ୍ରାପଡ଼ା ଡେରାବିଶରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।